ବୃନ୍ଦାବନ, ଯହିଁ ମୋର ଆରାଧ୍ୟ ପ୍ରଭୁ କୃଷ୍ଣ ବଳରାମ ଲୀଳା କରନ୍ତି ନିସ୍ତଦିନ। କୁହ, କୁହ ବାବା, କାହିଁ କାହିଁ ସେଇ ନିତ୍ୟ ବୃନ୍ଦାବନ?
ଏଇ ତ କିଛି ଅଳ୍ପ ବାଟ ଗଲେ ଆସିବ ସେ ଆମ ବୃନ୍ଦାବନ, ଯୋଉଠି ପ୍ରଭୁ
କାହିଁ? ସତ କହୁଛ ତ ବାବା?
କରୁଥିବେ ନିବେଦନ।
ସତେ କଣ ଦର୍ଶନ କରିବି କୃଷ୍ଣ ବଳରାମ?
ନିଶ୍ଚିତ ଅକ୍ରୁର।
ସତ କହୁଛ ବାବା?
ହଁ ଅକ୍ରୁର, ନିଶ୍ଚିତ। ଆମ୍ଭ ସଖା କାହ୍ନୁଙ୍କୁ ଦର୍ଶନ ଯେ କରିବ ଆଜ।
କେତେ ଆଶା ନେଇ ଆସିଅଛି ମୁହିଁ ଏଇ ଗୋପନଗରୀକୁ। ଚାଲ ବାବା, ଆଉ ବିଳମ୍ବ କାହିଁକି?
ଆସନ୍ତୁ।
ହରି ବୋଲ, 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 ହରି ବୋଲ। ଏ କି ଆଶ୍ଚର୍ଯ୍ୟ! ଦେଖୁଛି ମୁଁ ଏଠି ସର୍ବମୟ କୃଷ୍ଣ। ମାଧବୀରେ କୃଷ୍ଣ, ନୀପ ମୂଳେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ, ଧେନୁଙ୍କ ମେଳରେ କୃଷ୍ଣ। କିଏ କୃଷ୍ଣ, କିଏ ବଳରାମ? ସତେ କଣ ପ୍ରଭୁ ମାୟା ରଚନା କରିଛନ୍ତି ମୋରି ମନକୁ ଜାଣିବା ପାଇଁ, ଏଇ ଭକ୍ତ ଚପଳା ଚିତ୍ତକୁ ପରୀକ୍ଷା କରିବା ପାଇଁ? ମାଧବୀ ଲତା ତଳେ ବନମାଳୀ ବଜାଉଛନ୍ତି ମୁରଲୀ, କୃଷ୍ଣ ବେଶ ହୋଇ କଦମ୍ବ ମୂଳରେ ଉଭା ରାଧିକା ସୁନ୍ଦରୀ। ମତେ ଯେ ଲାଗଇ ବଡ଼ ଅଦ୍ଭୁତ, କେମନ୍ତେ ଚିହ୍ନିବି କିଏ କୃଷ୍ଣ, ଲାଗଇ ମତେ ଯେ ଚକିତ, ମତେ ଯେ ଲାଗଇ ବଡ଼ ଅଦ୍ଭୁତ। କାହିଁ କାହିଁ ବଡ଼ ପ୍ରଭୁ ମୋ ପ୍ରତି ମାୟା ରଚନା କରୁଛନ୍ତି? ଏଇଠି ଥିଲେ, ଶରଣ ଗଲା ପରେ ପୁଣି ଉଭା ହୋଇଗଲେ। ମାଧବୀରେ କୃଷ୍ଣ, ନୀପ ମୂଳେ କୃଷ୍ଣ, କଦମ୍ବ ମୂଳରେ ଶ୍ରୀକୃଷ୍ଣ, ଲତା ତଳେ ସେହୁ ବଜାନ୍ତି ମୁରଲୀ, ଧେନୁଙ୍କ ମେଳରେ ଶ୍ରୀକୃଷ୍ଣ। ଦେଖୁଛି ଏ ଭାଗ୍ୟେ ବଡ଼ ଅଦ୍ଭୁତ, କେମନ୍ତେ ଚିହ୍ନିବି କିଏ କୃଷ୍ଣ, ନିଖିଳ ଲାଗଇ ଚକିତ, ମତେ ଯେ ଲାଗୁଛି ବଡ଼ ଅଦ୍ଭୁତ। ଏ କଣ, ଏ କଣ ପ୍ରଭୁ? ଏ ଅଧମ ଚପଳା ଚିତ୍ତକୁ ମାୟା କରୁଛନ୍ତି ପ୍ରଭୁ, ପରୀକ୍ଷା କରୁଛନ୍ତି।
ପ୍ରଭୁ, ଦର୍ଶନ ଦେବ ନାହିଁ ମତେ? ଏଇ ତ ଏହି ବଳି କୃଷ୍ଣଙ୍କ। ପ୍ରଭୁ, ଏ କି ଲୀଳା କରୁଅଛ ପ୍ରଭୁ, ଏ କି ଲୀଳା କରୁଅଛ ତୁମରି ଭକ୍ତ ପ୍ରତି ପ୍ରଭୁ। ହେ ପ୍ରଭୁ କରୁଣା ସାଗର, ହେ ପ୍ରଭୁ ଦୟାମୟ, ହେ ପ୍ରଭୁ ଅନ୍ତର୍ଯାମୀ, ତୁମେ ପରା ମାନର କଥା ଦେଇପାର। ଏ ଅତି ସପଳା ସୁତ ଅକ୍ରୁରର ମନର ବେଦନା ତୁମକୁ ଶୁଣିଯାଉନି ପ୍ରଭୁ। ପ୍ରଭୁ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ ପ୍ରଭୁ, ଦର୍ଶନ ମତେ ଦିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ ପ୍ରଭୁ, ଦର୍ଶନ ମତେ ଦିଅ। ମାଗୁଛି ଶରଣ ଯଶୋଦାନନ୍ଦନ, ମାଗୁଛି ଶରଣ ହେ ବଂଶୀବଦନ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ ପ୍ରଭୁ, ଦର୍ଶନ ମତେ ଦିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ ପ୍ରଭୁ, ଦର୍ଶନ ମତେ ଦିଅ। ହେ ପ୍ରଭୁ ଦୟାର ସାଗର, ହେ ପ୍ରଭୁ କରୁଣା ନିଧି, ହେ ପ୍ରଭୁ ଅନ୍ତର୍ଯାମୀ, ଆଉ କେତେ ସମୟ ଏମିତି ପରୀକ୍ଷା କରିବ ଯେ ମତେ? ଏ ଅତି ସପଳା ସୁତକୁ କଣ ଦର୍ଶନ ଦେବ ନାହିଁ ପ୍ରଭୁ? ପ୍ରଭୁ,
ଭାଇ ବଳି, ମତେ ଭକ୍ତ ଅକ୍ରୁରର ଗତି ଆଉ ସହିପାରୁନାହିଁ। ମୁଁ ମୋ ସ୍ୱରୂପ ଧରି କ୍ରୋଧନ କରିବି। ଠିକ ଅଛି ଭାଇ।
ଏ କି ଲୀଳା ତୁମର ପ୍ରଭୁ, ଏ କି ଲୀଳା ତୁମର! ଏଇ ତ ମୋର ପ୍ରଭୁ କୃଷ୍ଣ ରୋଦନ କରୁଛନ୍ତି ଆଜି, ମୋରି ମନର ବେଦନା ଶୁଣି ପାରୁଛନ୍ତି ପ୍ରଭୁ କଣ? ପ୍ରଭୁ, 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 ପ୍ରଭୁଙ୍କୁ ଏତେବେଳ ପର୍ଯ୍ୟନ୍ତ ଶୁଣୁନଥିଲେ ଏ ଅକ୍ରୁରର ଭିତର ବେଦନା। ଏବେ ପାଉଛି ମୁଁ ମୋରି ପ୍ରଭୁଙ୍କୁ। ସୁଶ୍ୟାମ ନୀଳବର୍ଣ୍ଣ, କଟି କଟି ପୀତକ ବସନ, ସ୍କନ୍ଧରେ ଖଡ଼ିକା, ହସ୍ତେ ଧରୁଅଛ ବଂଶୀ ପ୍ରଭୁ, ଶିରରେ ଶୋଭା ପାଉଅଛି ତବ ବଳିର କିରୀଟା। କଳା ଶ୍ରୀ ଅଙ୍ଗେ କ୍ରୀଡ଼ା ବିନ୍ଦୁ ପରି ସୁନ୍ଦର ଦିଶେ ଗଗନ ତାରା ପ୍ରାୟ, କରେ କଳିତ ବାସ ମନ।
କି ଶୋଭା, ଦେଖିଲେ ନ ହୋଇବ ଲୋଭା, କି ଶୋଭା।
ହେଲା ଆଉ ଏତେ ଦେଖନ୍ ନାଇଁ ଆମର ଟିଭିରେ।
ପ୍ରଭୁ, ଏହି ଦର୍ଶନ ଦେଇ ଏ ସକଳ ସୁତକୁ ଧନ୍ୟ କରିଅଛ ପ୍ରଭୁ, ଧନ୍ୟ କରିଅଛ ଆଜି। କେଉଁ ଜନମର କେଉଁ ପୁଣ୍ୟ ଫଳେ ହେଲା ପ୍ରଭୁ ଦର୍ଶନ। ପଥ ଚାହିଁ ଚାହିଁ ଆହେ ଭାବଗ୍ରାହୀ ବିତି ଯାଉଥିଲା ଦିନ। ନିସ୍ତରିଲି ଭାବଗ୍ରାହୀ ହେ, ନେତ୍ର ହେଲା ପବିତ୍ର, ହେ ହେଲା ପବିତ୍ର। ତୁମ୍ଭ ଚରଣରେ ଶରଣ ଆଜି ସକଳା ସୁତ।
କିନ୍ତୁ ହେ ଅକ୍ରୁର,
କୁହ ପ୍ରଭୁ,
ତମେ ଜାଣିଛ ତ,
କଣ ପ୍ରଭୁ?
ନୁହେଁ ମୁହିଁ କଂସର ଭଣଜା,
ପ୍ରଭୁ,
ନୁହେଁ ମୁହିଁ ବସୁଦେବ ସୁତ,
ପ୍ରଭୁ,
ନୁହେଁ ମୁହିଁ ଦେବକୀ ନନ୍ଦନ, ନୁହେଁ ମୁହିଁ ଯଶୋଦା ସଂହାରୀ।
ପ୍ରଭୁ, ତେବେ କିଏ ଆପଣ ପ୍ରଭୁ, କିଏ?
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ଧନ୍ୟ ଧନ୍ୟ ହେଲି ଆଜ ପ୍ରଭୁ, ଦେଖି ତବ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ରୂପକୁ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନାରାୟଣ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ହଁ, ହ୍ୟାଲୋ।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍।
ନୁହେଁ। ମୁଇଁ କାଁ କରମି ଆଜ୍ଞା? ରିପୋର୍ଟର ସାର୍ ଯାହା କହିବେ ତାହା କରମି ନା। ମୁଇଁ କାଁ କରିପାରମି? ସେ ତ ମତେ ନାଇଁ ନାଇଁ ଥ କହୁଛେ ବେଲେ ସେ ବହୁତ ଦୂର କାହିଁ ଯାଉଛେ କି ଜାନେ, ମତେ ଛାଡ଼ି ଦଉଛେ, ଭାଗି ଯାଉଛେ।
ପ୍ରଭୁ, ତବ ଏଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ରୂପକୁ ଦେଖି ଆଜି ମୋର ମାନବ ଜନ୍ମ ହୋଇଛି ସାର୍ଥକ।
କହ ତୁମେ, ଆଉ ମୁଇଁ କାଁ କରିପାରମି କହ? ମୋ କଥା ତ ମାନବାର୍ ନାଇଁ ସେ। ହେନ୍ତା ଲାଗୁଛେ ଶୂନ୍ୟରେ ଥିଲେ।
ଠିକ ଅଛି ଅକ୍ରୁର, କିନ୍ତୁ ମଥୁରାର ଖବର କି ଅଛି?
ବିଲକୁଲ ନାଇଁ ଶୁଣବାର୍। ସେ ତ ପତେ ଛାଡ଼ିକରି ଭାଗି ଯାଉଛେ କେନ୍ ଟିକେ।
ମଥୁରାର ଖବର ନିଶ୍ଚୟ ପତିନି ତୁମରି ଅଗ୍ରତ ପ୍ରଭୁ, ସେ ମଥୁରାର ବାର୍ତ୍ତା।
ଠିକ୍ ଅଛି, ଠିକ୍।
କୁହ ହେ ଅକ୍ରୁର, ମତେ ମଥୁରା ଖବର କହ। କୁହ ହେ ଅକ୍ରୁର, ତୁମେ ମଥୁରା ଖବର
ସବୁ ଜାଣି ସବୁ ଶୁଣି ମତେ ପଚାର ହେ, ସବୁ ଜାଣି ସବୁ ଶୁଣି ମତେ ପଚାର ହେ, ସକଳ ଜଗତ କର୍ତ୍ତା ତୁମେ ଚକ୍ରଧର ହେ, ଶୁଣ ବଂଶୀଧର, ଶୁଣ ମଥୁରା ଖବର ହେ, ଶୁଣ ବଂଶୀଧର।
ଆହା କି ଦେବକୀ ମାତା, କୁହ ତାଙ୍କରି ବାରତା। ଆହା କି ଦେବକୀ ମାତା, କୁହ ତାଙ୍କରି ବାରତା। ମତେ ନ ଦେଖିକି ପିତା ହୁଅନ୍ତି ଅଧୀର ହେ, କୁହ ହେ ଅକ୍ରୁର, ତୁମେ ମଥୁରା ଖବର ହେ, କୁହ ହେ ଅକ୍ରୁର।
ହେ ପ୍ରଭୁ, ଏ କି ଦ୍ୱନ୍ଦ୍ୱରେ ପକେଇଲେ ଆଜି? କେମନ୍ତେ କହିବି ଦେବକୀ ଏବଂ ବସୁଦେବଙ୍କ ବାର୍ତ୍ତା, ପ୍ରଭୁ କୃଷ୍ଣଙ୍କ କଥା ବୋଲି ସବୁ ଜାଣି ସବୁ ଶୁଣି ପୁଣି ପଚାରନ୍ତି ମତେ। ହେ ପ୍ରଭୁ, କିଭଳି ଭାବରେ ବର୍ଣ୍ଣନା କରିବି ଯେ ମୁହିଁ? ନା ପ୍ରଭୁ, କରିବାର ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ହେ ପ୍ରଭୁ, ଅନ୍ତର୍ଯାମୀ ହୋଇ ପୁଣି ମତେ ପଚାରୁଛନ୍ତି ଆଜି ମାତା ପିତାଙ୍କ ତଥା ଅଜାଙ୍କ ବାରତା।
କୁହ ହେ ଅକ୍ରୁର, ତମେ କି କାର୍ଯ୍ୟରେ ଆଇଛ ମଥୁରାରୁ ଗୋପପୁର?
ତେବେ ଶୁଣ ପ୍ରଭୁ, ତୁମରି ମାମୁଁ ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରୀର ରାଜନ୍ୟ ମଣ୍ଡଳୀ ଉପସ୍ଥିତ ହେବେ ମଥୁରା ରାଜ୍ୟରେ ଧନୁଯାତ୍ରା ଦେଖିବାର ପାଇଁ। ତତ୍ସଙ୍ଗେ ସଙ୍ଗେ ମୋରି ହସ୍ତରେ ଏକ ସ୍ୱହସ୍ତ ଲେଖା ଚିଟାଉ କରିଛନ୍ତି ଅର୍ପଣ ସେଇ ରାଜା କଂସ ଏବଂ ନିମନ୍ତ୍ରିତ କରି ନେଇଯିବା ପାଇଁ ଗୋପରୁ ମଥୁରା କୃଷ୍ଣ ବଳରାମ। ସେଇଥିପାଇଁ ଆସିଅଛି ମୁଁ ମଥୁରାରୁ ଗୋପ। ମୁହିଁ କହୁଛି ବାଣୀ ଶୁଣ ହେ ଚକ୍ରପାଣି, ଯେ ପାଇଁ ମୋର ଆଗମନ। ତୁମ୍ଭର ମାମୁଁ କଂସ ଦେଇଅଛି ଶ୍ରୀମୁଖ ଆଦର, କହିଛି ଏତିକି ହେ, ତୁମ ଭ୍ରାତା ଦ୍ୱୟଙ୍କୁ ଘେନିଯିବି ମୁହିଁ ଗୋପରୁ ମଥୁରା। ନିମନ୍ତ୍ରଣ ପତ୍ର ନେଇ ଆସିଅଛି ମୁହିଁ ମଥୁରାରୁ।
କଣ କହିଲ ଅକ୍ରୁର?
ଧର ଧର, ଫୋନ ଧର।
ଧନୁଯାତ୍ରା?
ହଁ ପ୍ରଭୁ, ଧନୁଯାତ୍ରା ମହୋତ୍ସବ ହେଉଅଛି। ଅନେକ ସାଜସଜ୍ଜା ହୋଇଅଛି ସେ ମଥୁରା ରାଜ୍ୟ।
ହେ ଅକ୍ରୁର, ଚାଲ ଏଇ କଥା ଜଣାଇ ଆସିବ ପିତାମାତାଙ୍କୁ।
ପ୍ରଭୁ, ଯଥାଦେଶ ପ୍ରଭୁ, ଯାହା ତବ ଇଚ୍ଛା। ଚାଲ ଚାଲ ଏବେ ତୁମରି ପିତା ମାତାଙ୍କ ନିକଟକୁ।
ଭାଇ କାହ୍ନୁ, ହେଲାଣି ଯେ ଅନେକ ବିଳମ୍ବ। ମାତା ଯଶୋଦା ତେଣୁ ହେଉଥିବେ ସେଠି ଯେ ଉଚ୍ଛନ୍ନ। ଏତେ ବିଳମ୍ବ ହେବାର ଜାଣି ମାଙ୍କର ମନ ଯେ ହେଉଥିବ ବ୍ୟଥିତ। ତେଣୁକରି ଆଉ ବିଳମ୍ବ।